ଗୋଟେ କଥା ଜାଣିଛନ୍ତି ନା, ଜହ୍ନିରେ ଏମିତି ତାୱା ଭଜା କରିକି ଖାଇବେ, ଏତେ ଟେଷ୍ଟି ଲାଗିବ ଯେ କହିବାକୁ ନାହିଁ। ଜହ୍ନି ତାୱା ଭଜା କରିବାକୁ ବେଶୀ କିଛି କାମ ନାହିଁ। ଖାଲି ଜହ୍ନିକୁ ଏଇଭଳି ଭାବରେ ଚୋପା ଛଡ଼େଇକିନା କାଟିଦେବେ, ଯେମିତିକି ଦେଖିବାକୁ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଭଳି ଭାବେ କାଟିକିନା ସେଥିରେ ଟିକେ ଲୁଣ ପକେଇକିନା ତାକୁ ରଖିଦେବେ। ଲୁଣ ପକେଇ ରଖିଲେ କ'ଣ ହେବ ନା, ଜହ୍ନି ଯେଉଁ ପାଣି ଅଂଶଟା ଥିବ, ସେଇଟା ଟିକେ ସମୟ ରହିଲେ ଚିପୁଡ଼ିଲେ ବାହାରିଯିବ। ତାପରେ କ'ଣ କରିବେ ନା, ଗୋଟେ ବଡ଼ ଚାମଚ ବେସନ ଆଉ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଣି ଟିକେ ଦେଇକି ଭଲ ଭାବେ ଗୋଳେଇ ଦେବେ, ଯେମିତିକି ବେଟରଟା ଟିକେ ମୋଟା ମୋଟା ରହିବ, ଯେମିତିକି ଜହ୍ନିରେ ଭଲ ଭାବେ ଲାଗିବ। ତାପରେ ତେଲ ପକାଇଦେବେ। ପ୍ୟାନ୍ ବସେଇକିନା ତେଲ ଭଲସେ ଗରମ ହେଲା ପରେ, ତାପରେ ତେଲକୁ ଗରମ ହେବାକୁ ଛାଡ଼ିଦେବେ। ତାପରେ ଜହ୍ନିକୁ ଏଇଭଳି ଭାବେ ଚିପୁଡ଼ିକି ପାଣି ତା'ର ବାହାରି ଆସିବ। ତାପରେ ତାକୁ ଟିକେ ସମୟ ରଖିଦେବେ। ତାପରେ ସେ ବେଟରରେ ଗୋଳେଇକିନା ତାକୁ ତେଲ ଭଲସେ ଗରମ କରିକିନା ତାକୁ ଗୋଟେ ଗୋଟେ ପକେଇକିନା ଛାଣିବେନି, ଭାଜିବେ। ଏମିତି ଭଜା, ତାୱା ଭଜା କଲେ ପଖାଳ ଭାତ, ଗରମ ଭାତ ସହ ଆପଣମାନେ ଖାଇବେ, ବହୁତ ଟେଷ୍ଟ ଲାଗିବ। ପୁରା ମାଛ ଭଜା ଭଳିଆ ଲାଗିବ। କେତେ ଟେଷ୍ଟ ଲାଗିବ, ଆପଣମାନେ କରିକି ଥରେ ଖାଆନ୍ତୁ। ଏଇଟା ବହୁତ କମ୍ ସମୟରେ ବି ହେଇଯିବ। ପୁରା ସିମ୍ପଲ୍ ରେସିପିଟେ, ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଆମ ତାୱା ଭଜା ପୁରା ଭଲସେ ହେଇଗଲାଣି। ଟିକେ ଟିକେ ଓଲଟେଇ ଦେଇଛି। ସେ ବହୁତ ଜଲ୍ଦି ବି ସିଝିଯିବ, କାହିଁକିନା ଜହ୍ନିଟା ତ ବହୁତ କମ୍ ସମୟରେ ସିଝିଯାଏ। ଏବେ ଆମର ତାୱା ଭଜା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ଆଉ ଡେଲିସିୟସ୍ ବି ଦେଖାଯାଉଛି, ଗୋଟେ ନୂଆ ଆଇଟମ୍ ପରିକା।